ରାଜ୍ୟରେ କତା ଶିଳ୍ପ ପାଇଁ ଖୁସି ଖବର। କତା ଶିଳ୍ପର ବିକାଶ ଲାଗି ରାଜ୍ୟରେ ପ୍ରତିଷ୍ଠା ହେବ 15 କ୍ଲଷ୍ଟର। ପ୍ରାଥମିକ ପର୍ଯ୍ୟାୟରେ 5ଟି କ୍ଲଷ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପିଏମ୍ଇଜିପି ଯୋଜନାରେ ଋଣ ଯୋଗାଣ ଓ ଏସ୍ଏଚ୍ଜିଗୁଡ଼ିକୁ କତାରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ପ୍ରୋତ୍ସାହନ କରାଯିବ।
ରାଜ୍ୟରେ କତା ଶିଳ୍ପର ବିକାଶ ହେବ, କତା ଶିଳ୍ପ ବଢ଼ିବ ଏବଂ ଏହାକୁ ପେସା କରିଥିବା କାରିଗରଙ୍କ ରୋଜଗାର ବି ବଢ଼ିବ। ଓଡ଼ିଶାରେ କେନ୍ଦ୍ର ସରକାର 15ଟି କତା କ୍ଲଷ୍ଟର ସ୍ଥାପନ କାର୍ଯ୍ୟ ହାତକୁ ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରର ଏକ ହୋଟେଲରେ 5ଟି କ୍ଲଷ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ରାଜ୍ୟରେ ମାତ୍ର 20 ଲକ୍ଷ ଟଙ୍କାର କତା ବ୍ୟବସାୟ ହେଉଛି। ବର୍ଷକୁ ରାଜ୍ୟରେ ଉତ୍ପାଦନ ହେଉଛି 325 ନିୟୁତ ନଟ୍ସ ବା ନଡ଼ିଆ ଗୋଳା। ହେଲେ ଏହାର ମାତ୍ର 17% ହିଁ ବ୍ୟବହାର ହେଉଛି। ତେଣୁ କ୍ଲଷ୍ଟର ସ୍ଥାପନ ପରେ କତା ଶିଳ୍ପର କାରବାର ବଢ଼ିବା ଆଶା କରାଯାଉଛି।
ଆମର ସ୍ଫୂର୍ତ୍ତି କ୍ଲଷ୍ଟର 5ଟା ସାଙ୍କସନ୍ ହେଇଛି କୟାର ଇଣ୍ଡଷ୍ଟ୍ରିରେ। ସେ 5ଟା ସ୍ଫୂର୍ତ୍ତି କ୍ଲଷ୍ଟର କୋଣାର୍କରେ ଅଛି। Konark coir cluster, Raghunath coir cluster, Rajkanika coir cluster, Bhograi coir cluster ଆଉ ଆମର ରାଧାରାଣୀ କୟାର କ୍ଲଷ୍ଟର। ଓଡ଼ିଶାରେ ଯେତେ କତା ଶିଳ୍ପର ଉନ୍ନତି କରିବା ପାଇଁ କ୍ଲଷ୍ଟର ଆମର ସାଙ୍କସନ୍ ହେଇଛି। ଆହୁରି କ୍ଲଷ୍ଟର ନୂଆ ଆସୁଛି।
ଓଡ଼ିଶାରେ କେତୋଟି ଜାଗାରେ ଏଇ କତା ଶିଳ୍ପ ଖୋଲିଛି, କିନ୍ତୁ ଲୋକ ଯେହେତୁ ଭାବୁଛନ୍ତି କତା ଶିଳ୍ପରୁ ବେଶୀ ପଇସା ଆଦାୟ ହୋଇପାରିବ ନାହିଁ ବା ଏଥିରେ ଆତ୍ମନିଯୁକ୍ତି ବେଶୀ ମିଳିପାରିବ ନାହିଁ, ସେଥିପାଇଁ ସେମାନେ ଯାଇପାରୁନାହାନ୍ତି। କିନ୍ତୁ ନିଶ୍ଚୟ ଭାବରେ ଏଥିରେ ବହୁତ ଅଛି ସୁବିଧା ଏବଂ ଆଶା ମଧ୍ୟ ରହିଛି। ତେଣୁ ବ୍ୟାଙ୍କିଂ ସୁବିଧା, ତାଙ୍କୁ କେମିତି ଲୋନ୍ ମିଳିପାରିବ, ଅତ୍ୟାଧୁନିକ ଟେକ୍ନୋଲୋଜି କେମିତି ମିଳିପାରିବ, ମେସିନାରିଜ୍ କେମିତି ମିଳିପାରିବ ଏବଂ ବିଶେଷ କରି ହେଉଛି କଞ୍ଚାମାଲ। କଞ୍ଚାମାଲ ମଧ୍ୟ ଠିକ୍ ଭାବରେ ମିଳିପାରୁନାହିଁ। କିନ୍ତୁ କଞ୍ଚାମାଲ କିପରି ଭାବରେ ଆସିପାରିବ ସେ ଦିଗରେ ଯଦି ଧ୍ୟାନ ଦିଆଯାଆନ୍ତା ତାହେଲେ ହେଇପାରନ୍ତା।
5ଟି କତା କ୍ଲଷ୍ଟର ପିଛା 2.5 କୋଟି ଟଙ୍କା ନିବେଶ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କତାରୁ ପ୍ରସ୍ତୁତ ସାମଗ୍ରୀ ପରିବେଶ ଉପଯୋଗୀ ଓ ନଷ୍ଟ ହେବା ପରେ ଖତ ଭାବରେ ବ୍ୟବହାର କରିହେବ। ତେଣୁ ଏହା ପ୍ଲାଷ୍ଟିକ୍ର ବିକଳ୍ପ ଭାବେ ଉଭା ହୋଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସଡ଼କ ନିର୍ମାଣ ଓ ଖଣିରେ କତା ମ୍ୟାଟ୍ ବ୍ୟବହାର ବଢ଼ୁଛି, ତେଣୁ କତା ଶିଳ୍ପର ଭବିଷ୍ୟତ ଉଜ୍ଜ୍ୱଳ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ଆମର ପ୍ରଡକ୍ସନ୍ ଭିତରୁ କିଛି ଏଇଠି ପ୍ରଦର୍ଶିତ ହେଇଛି, ଆପଣମାନେ ଦେଖିଥିବେ। ବର୍ତ୍ତମାନ ସଏଲ୍ର ସବୁଠୁ ବଡ଼ ବିକଳ୍ପ ଭାବରେ ଆମର ପିଥ୍ ବାହାରୁଛି, ଯେଉଁ ପିଥରେ ମାଟି ଦେବା ଦରକାର ନାହିଁ, ସେଥିରେ 80% ୱାଟର କନଜର୍ଭ ହେବ। ସାଧାରଣ ମାଟିରେ 1 କିଲୋ ୱାଟର ବ୍ୟବହାର ହେଉଥିଲା ବେଳେ ଏଥିରେ 200 ଗ୍ରାମ ୱାଟର ବ୍ୟବହାର ହେବ। ତାପରେ ନଡ଼ିଆ ପିଥରୁ ଗୋଟେ ପ୍ରକାର ଖତ ପ୍ରସ୍ତୁତ ହେଉଛି, ସେଥିରେ ଗୋଟେ ପ୍ରକାର ବ୍ୟାକ୍ଟେରିଆ ଛାଡ଼ିକିରି, ଛତୁ ଛାଡ଼ିକିରି ଆମେ ଖତ ପ୍ରସ୍ତୁତ କରୁଛୁ, ଯେଉଁ ଖତ ଅତ୍ୟନ୍ତ ଉତ୍କୃଷ୍ଟ ଆଉ ଇକୋ ଫ୍ରେଣ୍ଡଲି। ଆଜି ପରିବେଶଗତ ଯେଉଁ ସଙ୍କଟ ତିଆରି ହେଇଛି ପ୍ଲାଷ୍ଟିକ୍ କାରଣରୁ, ସେଥିରେ କତା ଶିଳ୍ପ ଗୋଟେ ତାର ବିକଳ୍ପ।
କତା ଶିଳ୍ପର ବିକାଶ ପାଇଁ ପିଏମ୍ଜିଇପି ଯୋଜନାରେ ଋଣ ଯୋଗାଇ ଦିଆଯିବ। ଏସ୍ଏଚ୍ଜିଗୁଡ଼ିକୁ କତାରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିବାକୁ ପ୍ରୋତ୍ସାହନ କରାଯିବ। ସେହିପରି କତା ସାମଗ୍ରୀର ମାର୍କେଟିଂ, ବିକ୍ରୟ ଲାଗି ନୂଆ କାଉଣ୍ଟର ବ୍ୟବସ୍ଥା ଏବଂ କ୍ଲଷ୍ଟରଗୁଡ଼ିକରେ ତାଲିମ ସୁବିଧା ସହ କୃଷକଙ୍କ ଆୟ ବୃଦ୍ଧି, ସରକାରୀ ବିଭାଗରେ କତା ସାମଗ୍ରୀର ବହୁଳ ବ୍ୟବହାର ଉପରେ ପଦକ୍ଷେପ ନେବାକୁ ସ୍ଥିର କରାଯାଇଛି। ଫନିରେ କ୍ଷତିଗ୍ରସ୍ତ କତା ୟୁନିଟ୍ଗୁଡ଼ିକୁ ପ୍ରତ୍ୟକ୍ଷ ଭାବେ କିଭଳି ସୁବିଧା ଦିଆଯାଇପାରିବ ସେ ନେଇ କେନ୍ଦ୍ର ସରକାରଙ୍କୁ ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।